ଫ୍ରେଣ୍ଡସ୍, ମୁଁ ଜ୍ୟୋତ୍ସ୍ନା, welcome back to my channel Jyoti Jyotsna. Friends, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରିବି ମୁଁ କେମିତି ମୋ ହେୟାରକୁ କେୟାର ରଖେ ବା ମୁଁ କେମିତି ହେୟାରକୁ ଲଙ୍ଗ ଆଉ ଲମ୍ବା ବନେଇଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏମିତି କିଛି ଦିନରୁ ମୁଁ ଗୋଟେ ଜିନିଷ ଟ୍ରାଏ କରିଛି, ଯେଉଁଟାକୁ ୟୁଜ୍ କରିବା ପରେ ସିରିୟସଲି ମୋ ହେୟାରର ଟେକ୍ସଚର ଚେଞ୍ଜ ହେଇଛି ଆଉ ମୋ ହେୟାର ବହୁତ ଜଲ୍ଦି ଲଙ୍ଗ ହେବା ମଧ୍ୟ ଷ୍ଟାର୍ଟ କରିଛି। ସିରିୟସଲି ଫ୍ରେଣ୍ଡସ୍, ମୋର ଏତେ ଲମ୍ବା ଚୁଟି ନଥିଲା, ବଟ୍ ଏବେ ଯେତିକି ଲମ୍ବା ହେଲା, ଏବେ ମୁଁ ଜଷ୍ଟ ହେୟାର ୱାଶ୍ କରିକି ଆସିଛି। ଆପଣମାନେ ଦେଖିପାରିବେ ହେୟାର କେତେ ସ୍ମୁଥ୍ ଲାଗୁଛି ଆଉ କେତେ ସାଇନି ମଧ୍ୟ ଆପଣମାନେ ଦେଖିପାରିବେ, ପୁରା ଜେଟ୍ ବ୍ଲାକ୍ କଲର୍ ଦେଖାଯାଉଛି। ତା ସହିତ ଆପଣମାନେ ହେୟାରର ମୋର ଟେକ୍ସଚର ମଧ୍ୟ ଦେଖିପାରିବେ, ବହୁତ ହି ସିଲ୍କି ଷ୍ଟ୍ରେଟ୍ ଆପଣମାନେ କହିପାରିବେ। ଦେଖନ୍ତୁ, ମୋ ଚୁଟି ପୁରା ଷ୍ଟ୍ରେଟ୍ ମଧ୍ୟ ଦେଖାଯାଉଛି। ତ ଫ୍ରେଣ୍ଡସ୍, ମୁଁ କେବେ ବି ଆପଣମାନଙ୍କ ସହିତ କିଛି ଫେକ୍ ମୁଁ କେବେ ବି ଦେଖାଏ ନା। ଯାହା ମୋର ଅଛି ମୁଁ ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରେ, ମାନେ ଯାହା ମୋର ନ୍ୟାଚୁରାଲ୍ ମୁଁ ସେଇଟା ହିଁ ୟୁଜ୍ କରେ। ଚୁଟି ଲଗେଇକିରି ଏକ୍ସଟ୍ରା ଫେକ୍ ଜିନିଷ ମୁଁ କେବେ ମଧ୍ୟ ଆପଣଙ୍କ ସହିତ ସେୟାର କରେ ନା। ଯାହା ମୋ ହେୟାର ଅଛି, ଯେମିତି କଲର୍ ଅଛି, ମୁଁ ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରିଛି। ଜଷ୍ଟ ଏବେ ଆପଣମାନେ ଦେଖିପାରିବେ ହେୟାର ଓଦା ହିଁ ଅଛି, ଜଷ୍ଟ ଏବେ ହେୟାର ୱାଶ୍ କରିଲି। ତ ଶାମ୍ପୁରେ ଆଜି ମୁଁ ଗୋଟେ ଏମିତି ଜିନିଷ, ଆଜି ନାହିଁ, ମୁଁ ଆକ୍ଚୁଆଲି ବହୁତ ଦିନରୁ ଟ୍ରାଏ କରୁଛି ଆଉ ମୋତେ ବହୁତ ହି ବଢ଼ିଆ ରେଜଲ୍ଟସ୍ ମିଳିଲାଣି। ହେୟାର ଫଲ୍ ମଧ୍ୟ କମ୍ ହେଲାଣି, ତା ସହିତ ମୋ ହେୟାରରେ ଏବେ ଆଉ ବିଲକୁଲ ଡ୍ୟାଣ୍ଡ୍ରଫ୍ ନାହିଁ। ଆଗେ ମୋ ହେୟାରରେ ବହୁତ ଡ୍ୟାଣ୍ଡ୍ରଫ୍ ମଧ୍ୟ ରହିବାର ୱିଣ୍ଟର ଆସିଲା ମାନେ, ବଟ୍ ଏ ୱିଣ୍ଟରରେ ମୋର ବିଲକୁଲ ବି ଡ୍ୟାଣ୍ଡ୍ରଫ୍ ନାହିଁ ହେୟାରରେ, because ମୁଁ ଗୋଟେ ଏମିତି ଜିନିଷ ଟ୍ରାଏ କରିଛି, ଶାମ୍ପୁରେ ମିଶିକି ଜଷ୍ଟ ଲଗେଇବାର ଅଛି ଆପଣମାନଙ୍କୁ, ହେୟାର ୱାଶ୍ କରିବାର ଅଛି, ତାପରେ ଆପଣମାନେ ରେଜଲ୍ଟ ଦେଖିବେ। ଆଉ ହେୟାରର ଯେଉଁ ସ୍ମେଲ୍ ଆପଣମାନେ କହିପାରିବେନି, ଏତେ ମସ୍ତ ସ୍ମେଲ୍ ଆସୁଛି ହେୟାର, because ଆମେ ଯେଉଁ ଏଥିରେ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରୁଛେ ସେଇଟା ଏତେ ବଢ଼ିଆ ଇନଗ୍ରିଡ଼ିଏଣ୍ଟ, ଯାହା ଆପଣଙ୍କ ହେୟାରକୁ ମତଲବ ସାଇନି ତ ବନେଇବ, ତା ସହିତ ସ୍ମେଲ୍ ମଧ୍ୟ ବିଲକୁଲ ରହିବ। ଆପଣଙ୍କ ହେୟାର ବହୁତ ହି ବଢ଼ିଆ ଫ୍ରେଗନେନ୍ସ ହେବ, ଯେମିତି ଏତେ ମସ୍ତ ଖୁସବୁ ଆସେ, ଯାହାକି ଆପଣମାନେ ବାହାରକୁ ଯିବା ଟାଇମ୍ରେ ବହୁତ ଜଣଙ୍କର କ'ଣ ହୁଏ, ଚୁଟି ସାମ୍ପୁ କରିବା ଟାଇମ୍ରେ ସ୍ମେଲ୍ ତ ହୁଏ, ବଟ୍ କିଛି ଟାଇମ୍ ପରେ ସେଇଟା ଗୋଟେ ବ୍ୟାଡ୍ ସ୍ମେଲ୍ କରିବାକୁ ଲାଗେ। ବଟ୍ ଏଥର ଆଉ ଏମିତି ହେବନି। ତ ଚାଲନ୍ତୁ, ଭିଡ଼ିଓରେ କ'ଣ ଏମିତି ମୁଁ ୟୁଜ୍ କରୁଛି ସାମ୍ପୁରେ, ଯାହାକି ଆପଣଙ୍କ ଚୁଟିକୁ ଦ୍ୱିଗୁଣ ଜଲ୍ଦି ଲମ୍ବା କରିବ, ମାନେ ଫାଷ୍ଟେଷ୍ଟ ହେୟାର ଗ୍ରୋଥ୍ କରିବ, ସେଇଟା ଆମେ ଦେଖିନେବା। ତାପରେ କେମିତି କ'ଣ ଆପ୍ଲାଏ କରିବାର ଅଛି, ଏଇଟା ମୁଁ ଆପଣମାନଙ୍କୁ ଲାଷ୍ଟରେ କହିବି। ତ ଫଟାଫଟ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା, ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଏହି ରେମେଡ଼ି ବନେଇବା ପାଇଁ ମୋର ଫର୍ଷ୍ଟ ଇନଗ୍ରିଡ଼ିଏଣ୍ଟ ହେଉଛି ସାମ୍ପୁ। ତ ଏଇଠି ମୁଁ ୱାଓର ମୋରାକନ୍ ଆର୍ଗନ୍ ଅଏଲ୍ ସାମ୍ପୁ ୟୁଜ୍ କରୁଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଇଟା ମୁଁ ୱାଓର ମୋରାକନ୍ ଆର୍ଗନ୍ ଅଏଲ୍ ସାମ୍ପୁ ନେଉଛି, because ଏଇଟା ହେଉଛି 100% pure, natural and sulphate free, ଯେଉଁଟା ଆମ ହେୟାର୍ ପାଇଁ ବହୁତ ହି ଭଲ। ଆପଣମାନେ କୌଣସି ହର୍ବାଲ୍ ସାମ୍ପୁ ନେଇପାରିବେ ଯେଉଁଟା ଆପଣମାନେ ୟୁଜ୍ କରନ୍ତି, ବଟ୍ ସଲଫେଟ୍ ଫ୍ରି ସାମ୍ପୁ ନେବାକୁ ଟ୍ରାଏ କରନ୍ତୁ, ସେଥିପାଇଁ ବହୁତ ଭଲ ହେବ, because ଆପଣଙ୍କ ହେୟାର୍ ଫଲ୍କୁ କଣ୍ଟ୍ରୋଲ୍ କରେ। ତ ଫ୍ରେଣ୍ଡସ୍, ଏଇଠି ମୁଁ ହାଫ୍ ଟି ସ୍ପୁନ୍ ହନି ଆଡ଼୍ କରୁଛି। ମୁଁ କହିଥିଲି ନା ଦୁଇଟା ଏମିତି ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିବି, ତ ଆମର ଫର୍ଷ୍ଟ ଇନଗ୍ରିଡ଼ିଏଣ୍ଟ ହେଲା ହନି। ତ ଏବେ ଦୁଇଟି ଜିନିଷକୁ ଭଲ ଭାବେ ମିକ୍ସ କରିନେବେ, ଯେମିତି ଗୋଟେ କ୍ରିମ୍ କନସିଷ୍ଟେନ୍ସିରେ ଆସିଯାଉ, ସେମିତି ମୁଁ ଭଲ ଭାବେ ମିକ୍ସ କରିନେଉଛି। ତ ଏବେ ମୁଁ ଏଥିରେ ଆମର ଥର୍ଡ଼ ଇନଗ୍ରିଡ଼ିଏଣ୍ଟ ଆଡ଼୍ କରି, ସେଇଟା ହେଉଛି ଫାଇନାଲ୍ ଇନଗ୍ରିଡ଼ିଏଣ୍ଟ ଆମର। ଏଇଟା ହେଉଛି tea tree oil. Tea tree oil କ'ଣ ପାଇଁ ୟୁଜ୍ କରୁଛି? ଏଇଟା ଆପଣଙ୍କ ହେୟାର୍ ଫଲ୍କୁ କଣ୍ଟ୍ରୋଲ୍ କରିବ, ହେୟାର୍ ଗ୍ରୋଥକୁ ପ୍ରମୋଟ୍ କରିବ ଆଣ୍ଡ ଆପଣଙ୍କ ଚୁଟିରୁ ଡ୍ୟାଣ୍ଡ୍ରଫ୍କୁ ଦୂର କରିବା ପାଇଁ 100% ସିଓର। ଏଇଟା ଆପଣଙ୍କ 100% ଯଦି ଆପଣଙ୍କ ମୁଣ୍ଡରେ ବହୁତ ଡ୍ୟାଣ୍ଡ୍ରଫ୍ ଅଛି, ତ ଏଇଟାକୁ କ୍ଲିୟର୍ କରିଥାଏ, ଦୂର କରିଥାଏ। ସେଥିପାଇଁ ଏଇଠି ମୁଁ ପାଖାପାଖି 10 ଡ୍ରପ୍ସ ଏଇଠି ୟୁଜ୍ କଲି ମୁଁ ଟି ଟ୍ରି ଅଏଲ୍। ଏବେ ସବୁ ଜିନିଷକୁ ଭଲ ଭାବେ ମିକ୍ସ କରିନେବି। ଆଉ ଟି ଟ୍ରି ଅଏଲ୍ର ସ୍ମେଲ୍ ଏତେ ବଢ଼ିଆ ଫ୍ରେଣ୍ଡସ୍, ଆପଣ ୟୁଜ୍ କଲେ ହିଁ ଜାଣିପାରିବେ। ତ ଏବେ ସବୁ ଜିନିଷ ମିକ୍ସ କରିନେଲି। ତ ଏବେ ମୁଁ ନିଜ ହେୟାରକୁ ଧୋଇକି ତାପରେ ମୁଁ ଆପଣମାନଙ୍କୁ ଦେଖେଇବି।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ରେମେଡି ଦେଖିଲେ। ରେମେଡି ବନେଇବା ବହୁତ ହି ଇଜି। ଆପଣମାନେ ଏଇ ଦୁଇଟି ଇନଗ୍ରିଡ଼ିଏଣ୍ଟକୁ ୟୁଜ୍ କରନ୍ତୁ। ଯଦି ଆପଣଙ୍କ ପାଖରେ ଟି ଟ୍ରି ଅଏଲ୍ ନାହିଁ, ତ ଆପଣମାନେ ଓନ୍ଲି ହନି ମଧ୍ୟ ୟୁଜ୍ କରିପାରିବେ ନିଜ ହେୟାରକୁ ଫାଷ୍ଟେଷ୍ଟ ହେୟାର ଗ୍ରୋଥ୍ କରିବା ପାଇଁ ବହୁତ ହି ବଢ଼ିଆ। ମୁଁ ଆଗରୁ ଗୋଟେ ଶାମ୍ପୁରେ ଏମିତି କ'ଣ ମିଶେଇକି ଆପଣମାନେ ୟୁଜ୍ କରିକିରି ହେୟାର ଫଲ୍ କଣ୍ଟ୍ରୋଲ୍ କରି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ବହୁତ ଜଣଙ୍କୁ ସେଇଟା ହେଲ୍ପ ମିଳିଛି, ସେଇଟା ବି ଆପଣମାନେ ଦେଖିପାରିବେ। ଆଉ ଯଦି ସେଇଟା ଆପଣମାନେ ଭିଡ଼ିଓ ପାଉନାହାନ୍ତି, ତ ଆପଣମାନେ ଏଇ ରେମେଡି ମୋର ଟ୍ରାଏ କରନ୍ତୁ। ଦେଖନ୍ତୁ, ଏବେ ଜଷ୍ଟ ମୁଁ ଆପଣଙ୍କୁ ଯେମିତି କହିଲି, ହେୟାର ୱାଶ୍ କରିକି ଆସିଛି ଆଉ ହେୟାର ଆପଣମାନେ ନିଜେ ଦେଖିପାରୁଥିବେ କେତେ ସିଲ୍କି ଲାଗୁଛି, ତାପରେ ସାଇନି ମଧ୍ୟ ଅଛି, ଆପଣମାନେ ଦେଖିପାରିବେ। ମୋତେ ତ ବହୁତ ହି ବଢ଼ିଆ ଲାଗୁଛି ମୋ ହେୟାରକୁ ଟଚ୍ କରିକି। ଯଦି ଆପଣମାନେ ବି ଏମିତି ହେୟାର ଚାହୁଁଛନ୍ତି ବା ନିଜ ହେୟାରକୁ ବହୁତ ଶୀଘ୍ର ଲମ୍ବା ବନେଇବା ଚାହୁଁଛନ୍ତି, ତ ଆପଣ ସମସ୍ତେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବଢ଼ିଆ ରେଜଲ୍ଟସ୍ ମିଳିବ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ମୁଁ ସବୁବେଳେ ଆପଣମାନଙ୍କୁ ଇଜି ହୋମ୍ ରେମିଡ଼ିଜ୍ ଆପଣମାନଙ୍କ ସହିତ ସେୟାର କରେ। I Hope ଆପଣମାନେ ମୋର ଏଇ ରେମେଡ଼ିକୁ ଟ୍ରାଏ କରିକି ନିଜ ହେୟାର ଯଦି ହେୟାର ଫଲ୍ ହେଉଛି, ଡ୍ୟାଣ୍ଡ୍ରଫ୍ ଅଛି ବା କିଛି ବି ପ୍ରୋବ୍ଲେମ୍ ଅଛି ହେୟାର ରିଲେଟେଡ୍, ହେୟାରରେ ବହୁତ ଡ୍ରାଇନେସ୍ ଅଛି, ତ ଆପଣମାନେ ସମସ୍ତେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିବେ ଆପଣ ସମସ୍ତଙ୍କୁ ହେଲ୍ପ ମିଳିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତ ଆପଣ ସମସ୍ତେ ଗୋଟିଏ କାମ, ଭିଡ଼ିଓଟିକୁ ଲାଇକ୍ କରିବେ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିରେ ସେୟାର କରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଗକୁ କେଉଁ ଟପିକ୍ ଦେଖିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣମାନେ ମୋତେ କମେଣ୍ଟ କରିକି ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ମୋତେ ମୋ ସହିତ ଆହୁରି ଅଧିକ କଥା ହେବା ପାଇଁ ଜ୍ୟୋତି ଜ୍ୟୋତ୍ସ୍ନା ନାଁରେ ସର୍ଚ୍ଚ କରିକି ଫେସବୁକ୍ ପେଜ୍ରେ ମୋତେ ଫଲୋ କରିପାରିବେ। ତା ସହିତ ମୋତେ ଆପଣମାନେ ଟିକଟକ୍ରେ ମଧ୍ୟ ଫଲୋ କରିପାରିବେ ଜ୍ୟୋତ୍ସ୍ନା 95 ନାଁରେ ସର୍ଚ୍ଚ କରିକି। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ।